ଶବରା। ପ୍ରସନ୍ନ ହୁଅନ୍ତି ହର, ପ୍ରସନ୍ନ ହୁଅନ୍ତି ହର।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁମେ ବତ୍ସ?
ମୁଁ ଜଣେ ବ୍ୟାଘ ବାଳକ।
ଏ ନିକଟସ୍ଥ ଶବର ପଲ୍ଲୀରେ ମୋର ଘର।
ଏଠାକୁ ଆସିବାର ଅଭିପ୍ରାୟ?
ଆସିଛି ଆପଣଙ୍କ ଶ୍ରୀଚରଣରେ ଆଶ୍ରୟ ନେଇ କିଛି ଧନୁର୍ବିଦ୍ୟା ଶିକ୍ଷା କରି।
ଆଚ୍ଛା, ତାହେଲେ ଭଲ ହୋଇଛି।
ଗୁରୁଦେବ, ଆପଣ ଏ କି ଆଶ୍ଚର୍ଯ୍ୟ କଥା ପ୍ରକାଶ କରୁଛନ୍ତି? ଆପଣ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆମ୍ଭେମାନେ ଅସ୍ତ୍ରଧାରୀ କ୍ଷତ୍ରିୟ। ଆମ୍ଭମାନଙ୍କ ଶିକ୍ଷା କେନ୍ଦ୍ରରେ ସାମାନ୍ୟ ବଣୁଆ ଅନାର୍ଯ୍ୟ ଜାରଜ ପୁଣି।
ଶାନ୍ତ ହୁଅ, ଶାନ୍ତ ହୁଅ ଦୁର୍ଯ୍ୟୋଧନ। ଗୁରୁ ହିଁ ଜଗତର ଗୁରୁ। ଗୁରୁ ଶିଷ୍ୟ ଶିକ୍ଷା କେନ୍ଦ୍ରରେ ଛୋଟ ବଡ ନଥାଏ ବାରଣ। ଦିଅନ୍ତୁ ଆଶ୍ରୟ।
ଗୁରୁଦେବ, ଜାମ୍ବରୀ ଯଦି ଢଙ୍ଗ ସର୍ପରେ ପଦ୍ମକୁ ଗୀତ ଗାଏ, ତାହେଲେ ସେ କଣ ପୁଣି ଫଣା ଟେକିବ?
ତା କଦାପି ହୋଇନପାରେ।
ଶାନ୍ତ ହୁଅ ଭାଇ। ସର୍ବେ ଏକ ରକ୍ତ ଗଢା ପ୍ରଭୁଙ୍କ ସନ୍ତାନ। ଉଚ୍ଚ ନୀଚ ନ କରି ବାରଣ, ଦିଅନ୍ତୁ ଆଶ୍ରୟ।
ଏହା କଦାପି ହୋଇନପାରେ।
ମହାରାଜ!
ଛଡ଼ା କିରାତ ଏଠାକୁ ଆସିଛି। ଆରେ ମୁଖେ ନାହିଁ ଲାଜ, ଏଣିକି ନିର୍ଲଜ। ଦେଖାଇ ହୁଅ। ହରିଣ ଶଙ୍କରା ବଣୁଆ ରାଜକୁ ଆସି। ହୁଏରେ ପାସ ପକାଇ ଦିଅ।
ମହାରାଜ!
ଆଟେ ଗାଳିର ଲଗାର ଚଟି ଲାଠି ମାରି। ମାଂସ ବିକାରାତି ଫୁଲାଉଛି ଛାତି। ୟାର ଗାଲେ ଦିଅ ଚୂନ।
ମହାରାଜ!
ଆଉ ଚୂନ କଳାୟା ଗାଲରେ ଦିଅ କିରାତ ବେଟାକୁ। କିରା ଭାଇ ହାତେ ସବୁରି ପାଖେ।
ମହାରାଜ!
ଆମର ରାଜ୍ୟ ସଙ୍ଗେ ସନ୍ତାନ ୟାର। ଆରେ ଦୁଶାସନ ଚାଲେ ବଡ଼।
ଆଜି ଦେବି କିଆ ଗୋଟାଏ ଭୈରବ ଚାନ୍ଦ ଧରିବାକୁ ଆଶା ଇଚ୍ଛା। ସ୍ଥାନ ହୋଇ ସିଂହାସନ କୂଳ ଗୁରୁ ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କର। କି ଅପମାନ! ରେ ବେଇମାନି ଦୁର୍ଯ୍ୟୋଧନ, ରେ ପାପୀ ଦୁଶାସନ, ତୁମ୍ଭମାନେ ମନେ ରଖ, ମତେ ଯେଉଁ ଅପମାନ ଦେଇଛ, ସେ ଅପମାନର ପ୍ରତିଶୋଧ ମୁଁ ତୁମ୍ଭମାନଙ୍କଠୁ କଡ଼ା ଗଣ୍ଡା କରି ଅସୁଲ କରିବି। ଇଏ ମୋର ସତ୍ୟ ସତ୍ୟ।
ଓ ଶବରା, ତୋର ମୁହଁଟା କାହିଁକି ଆଜି ଶୁଖି ଯାଇଛି କହିଲୁ? ଆଉ ହସ ହସ ମୁଖ ଯା କଲୁ କିମ୍ପା ଖଟାରେ।
ଘର ନାରୀର ନ କହିବି କଥାରେ। ଓ ଶବରୀ, ଆଉ କି କହିବି ସେଇ ଦୁଃଖର କାହାଣୀ?
କହିଲୁ, କହିଲୁ।
ଆଉ କାରେ କହିବି ରେ, ଯାହା କଲା ଧୃତରାଷ୍ଟ୍ରକୁ ହୃଦୟ ଭିତର ଶୁଣିଲେ।
ଶବରା।
ଏ ଶଳା କୁକୁର ଆହୁରି ବି ଅପମାନ ଦେଇଛନ୍ତି। ଆଉ ଅସ୍ତ୍ର ଦେଖିକି ଯାଇଥିଲି ମାତ୍ର ଦେଖିଛି ଜାଣିଥିଲା ବିଭୂତି ସାଗରେ ନଥିବ।
ଶବରା।
ଆହୁରି ବି ଅପମାନ ଦେଇଛନ୍ତି।
କହିଲୁ, କହିଲୁ।
ଆଉ ତାଙ୍କ ସାଙ୍ଗେ ଆସି ଏ ପଶିଲୁ କୁକୁର ତାଡ଼ି ଦେବୁ। କିନ୍ତୁ ଜିନିଷ ଛାଡ଼ିଦେଲା ପରେ ଦେଇ ଚୁନ। ଆଉ ସେ କାଳ ପଖାଳ ନାହିଁ। ଆଉ ବାଇଗଣ ଗୁଡା କଣ କରିବା କହିଲ? ଆହୁରି ବି ଅପମାନ ଦେଇଛି।
କହିଲୁ, କହିଲୁ।
କହିବି, ଆଉ ଠିଆ ହେବା ପାଇଁ ଏ ସ୍ଥାନ ଦେଲା ନାହିଁ, ଏ ପଇଲା ସେଠାରୁ। ମେଷ ପତିତ ଏ ଶଳା ବଣୁଆ କାହିଁକୁରେ ଜଳ ଚହରା। ଏମାନେ ଭାବୁଛନ୍ତି ଆମେ କିଛି ଶିଖିନୁ, ଭୟଙ୍କର ମାଡ଼ ମାରିବି। ତାହେଲେ ଆହୁରି ବୋଧେ କହୁଛି କୋ ଶବରୀ।
କହିଲୁ, କହିଲୁ।
ଆଜି ଥିଲେ ଗୁରୁ ପାଣ୍ଡବ କୃପାରୁ, କିନ୍ତୁ ନ ଛେଦିବେ। ସାଧୁ ଯୋଉ ମାଳ।
ଶବରୀ, ଚନ୍ଦ୍ର ସୂର୍ଯ୍ୟ ଦୁର୍ଯ୍ୟହନ ମତେ ଯେଉଁ ଅପମାନ ଦେଇଛନ୍ତି, ସେ ଅପମାନର ପ୍ରତିଶୋଧ ମୁଁ ତାଙ୍କମାନଙ୍କ କରାଗଣ୍ଡା କରି ହାସଲ କରିବି। ଏ ମୋର ସତ୍ୟ ସତ୍ୟ ତୁମର ସତ୍ୟ।
ଫୁଲ ବନେ ଫୁଲ ବନରେ ମହକ ସୁବାସ।
କିଏ ସେ ଅପୂର୍ବ ସୁନ୍ଦରୀ ଏକାକୀ ବୁଲୁଛି ନିବିଡ଼ କାନନେ, ସଙ୍ଗେ ତାର କେହି ନାହିଁ, ବାଣୀ ତାର ଶୁଭୁଛି ଅର୍ଦ୍ଧ କୋକିଳକୁ। ସ୍ୱର୍ଗରୁ ଓହ୍ଲାଇ ଆସିଲା କି ମେନକା, ଛାଡ଼ି ଦିଏ ଅପୂର୍ବ ଗୀତିକା। ତାନେ ମାନେ ମୃଗାନୁସରରେ ପୁରତ କରି କୁହାଯ ପୁର ନେବା। ଆଉ କାନ୍ତିରେ ବଡ଼ ଯୁବତୀ ହରିନିଏ ଧୃତି କୁସୁମ ମଣ୍ଡିତ ଗଭା ବିନବୀ ଭୂଷଣ। ଆଉ ଖଞ୍ଜି ଦେବୀ ଅଳଙ୍କାର ଭକ୍ତି ବେଗ ନେତା ଅଙ୍କେ ପଲଙ୍କେ ବସାଇ ଥିବି ଅନୁସରଣ। ଦୁଶାସନ ନ କରି କାର ବିଳମ୍ବ, ଯେତେ ଶୀଘ୍ର ପାରୁଛେ ସୁନ୍ଦରୀକି ଧରିଗଲ।
ଆସୋ ସୁନ୍ଦରୀ, ରାଜ ଦରବାରେ ରହିବାକୁ ଲାଗିବ, କେତେ ମଜାରେ ରହିବ। ଅଭାବ ଆରେ ଆସ, ପଳାଇ ଯିବ।
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ, ରକ୍ଷା କର। ଧାଇଁ ଆସ ହେ ଶବର, ଧାଇଁ ଆସ ଚଞ୍ଚଳେ, ମନ୍ଦମତି ମାନ ଗୋବିନ୍ଦ।
ରକ୍ଷା କଲେ, ରକ୍ଷା କଲେ, ରକ୍ଷା କଲେ। ଏଇ ଏକଲବ୍ୟ ଶବର ଜଙ୍ଗଲରେ ବୁଲୁଥିବା ପର୍ଯ୍ୟନ୍ତ କୌଣସି ଜୀବଜନ୍ତୁଙ୍କ ଚିତ୍କାର ସହ୍ୟ କରିପାରିବ ନାହିଁ। ଚଣ୍ଡାଳ।
ରୟଲ ମୂର୍ଚ୍ଛିକ ମନ୍ତ୍ର ସର୍ପରେ ନେଉ।
ହୁଅନ୍ତୁ ଶବରୀ।
ଏଇ ନିର୍ଲଜ କୁକୁରମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିଯାଇଛି। ଚାଲ, ଏଠାରୁ ପଳାଇ ଯିବା।
ପଳାଇ ଯିବା?